ସରକାର ଆସିବେ, ସରକାର ଯିବେ, କିନ୍ତୁ ବିଜୁବାବୁ 4.5 କୋଟି ଓଡ଼ିଆଙ୍କ ହୃଦୟରେ ରହିଛନ୍ତି ଓ ରହିଥିବେ। ବିଜେପି ସରକାରର ଯୋଜନା ଓ ପୁରସ୍କାରର ନାଁ ରଙ୍ଗ ପରିବର୍ତ୍ତନ କରିପାରନ୍ତି, ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିକୁ ବିକୃତ କରିପାରନ୍ତି, ଉତ୍ସବର ତାରିଖ ବଦଳାଇ ପାରନ୍ତି, କିନ୍ତୁ ବିଜୁବାବୁଙ୍କ ପ୍ରତି ଥିବା ଲୋକଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ନେଇଯାଇ ପାରିବେ ନାହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ବିଜେପି ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କ୍ଷମତାକୁ ଆସିବା ପରେ ବିଜେପି ସରକାର ବିଜୁ କ୍ରୀଡ଼ା ପୁରସ୍କାରର ନାମ ବଦଳାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରବଳ ଜନପ୍ରତିକ୍ରିୟା ପରେ ନିଷ୍ପତ୍ତିରୁ ଓହରିଲେ। ଏବେ ସାରା ରାଜ୍ୟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଉଛି, କିନ୍ତୁ ଅପରାଧୀଙ୍କୁ ଧରିବା ପାଇଁ ସରକାରଙ୍କ ଆନ୍ତରିକତା ନାହିଁ। ବିଜୁବାବୁ ଲୋକଙ୍କ ହୃଦୟରେ ଅଛନ୍ତି, ତାକୁ କ'ଣ ପରିବର୍ତ୍ତନ କରିପାରିବେ କି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ବିଜୁବାବୁଙ୍କ ଅବଦାନ ପାଇଁ ଓଡ଼ିଆ ଜାତି ଗର୍ବ କରୁଥିବ ଓ ଭବିଷ୍ୟତ ପିଢ଼ି ପାଇଁ ପ୍ରେରଣା ଯୋଗାଇ ଚାଲିଥିବ। ପୁରୀ ସ୍ୱର୍ଗଦ୍ୱାରର ପୁନର୍ବିନ୍ୟାସ ପାଇଁ ବିଜୁବାବୁଙ୍କ ସମାଧି ହଟାଇବା ନିଷ୍ପତ୍ତି ସମ୍ପର୍କରେ ନବୀନ କହିଛନ୍ତି, ଇଟା, ସିମେଣ୍ଟ ଓ କଂକ୍ରିଟ ଆବରଣ ଭିତରେ ନୁହେଁ, ବିଜୁବାବୁଙ୍କ ସ୍ଥାନ ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ପଞ୍ଚାୟତିରାଜ ଦିବସ ପାଳନ ପାଇଁ ମାର୍ଚ୍ଚ 5 ପରିବର୍ତ୍ତେ ଅନ୍ୟ ତାରିଖକୁ ଘୁଞ୍ଚାଇବାକୁ ନିନ୍ଦା କରିଛନ୍ତି ନବୀନ। କହିଛନ୍ତି, ଏହା କ'ଣ ବିଜୁବାବୁଙ୍କ ଲିଗାସିକୁ ଲିଭାଇବାକୁ ଏକ ଉଦ୍ୟମ କି? ତେବେ ଆପଣ କ'ଣ ପାରାଦୀପ ବନ୍ଦର, ଏନ୍ଟିପିସି, ହାଲ୍, ଓୟୁଏଟି, ଏନ୍ଆଇଟି ରାଉରକେଲାକୁ ବନ୍ଦ କରିପାରିବେ କି? ପଞ୍ଚାୟତିରାଜ ଅନୁଷ୍ଠାନରେ ମହିଳାଙ୍କ ପାଇଁ ବିଜୁବାବୁ ଆରମ୍ଭ କରିଥିବା ସଂରକ୍ଷଣ ବ୍ୟବସ୍ଥାକୁ କ'ଣ ଉଚ୍ଛେଦ କରିପାରିବେ? ସ୍ୱାଧୀନତା ସଂଗ୍ରାମରେ ବିଜୁବାବୁଙ୍କ ଅବଦାନକୁ କ'ଣ ଲିଭାଇ ପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବର୍ତ୍ତମାନ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ନାମ ପରିବର୍ତ୍ତନ ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ସେ କହିଛନ୍ତି।
It is most unfortunate that just after coming to power in Odisha, the BJP government tried to change the name of the Biju Patnaik Sports Award. Faced with strong protests from people, they were forced to go back on their decision. Now I understand they're even trying to change the name of Biju Babu International Airport. Recently there have been shameful incidents across the state of statues of the late Biju Patnaik being broken. And now the decision to change the Panchayati Raj Divas celebrations from 5th March to some other date. Since 1993, 5th March was being celebrated in Odisha as Panchayati Raj Divas. For more than 30 years, the state has celebrated Panchayati Raj Divas on the 5th of March. What is the reason for such a decision? Let me say one thing. You can change the name of awards, deface his statues, change the dates, but you cannot take away the love and affection that the people of Odisha have for Biju Babu. He lives in people's hearts. How will you change that? These incidents have only increased the love and respect the people have for Biju Babu.
Bijubabu ଓଡ଼ିଶାର ବରପୁତ୍ର, ଆଧୁନିକ ଓଡ଼ିଶାର ନିର୍ମାତା। ଓଡ଼ିଶାକୁ ପୁନର୍ଗଠନ କରିବା ସହିତ ଶିଳ୍ପ କ୍ଷେତ୍ରକୁ ଅଗ୍ରାଧିକାର ଦେଇ ଆଗକୁ ନେଇଥିଲେ। ଓଡ଼ିଶା ପ୍ରତି ତାଙ୍କ ଅବଦାନ ଅତୁଳନୀୟ। ବିଜୁବାବୁ ଯେଉଁ ଆଧୁନିକ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସରକାର ପଛାଇବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ବିଧାନସଭା ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ, ବିଜେପି କର୍ମୀ ଏବଂ ନେତା ଉପସ୍ଥିତ ରହି ବିଜୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି।
ବିଜୁବାବୁ ଓଡ଼ିଶାର ଜଣେ ବରପୁତ୍ର। ବିଜୁବାବୁ ଆଧୁନିକ ଓଡ଼ିଶାର ଜଣେ ନିର୍ମାତା। ବିଜୁବାବୁ ଓଡ଼ିଶାକୁ ପୁନର୍ଗଠନ କରିଥିଲେ। ବିଜୁବାବୁ ଓଡ଼ିଶାର ଶିଳ୍ପନୀତିକୁ ପ୍ରଥମେ ଆଣି ଓଡ଼ିଶାରେ ଶିଳ୍ପକୁ ବହୁତ ଅଗ୍ରାଧିକାର ଦେଇକରି ବହୁତ ଆଗକୁ ନେଇଥିଲେ। ନିଶ୍ଚିତ ଭାବରେ ବିଜୁବାବୁ ଓଡ଼ିଶା ପାଇଁ ଜଣେ ବରପୁତ୍ର ହିସାବରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କର ଦାନ ଅତୁଳନୀୟ ଏବଂ ଆଜି ତାଙ୍କର ଜନ୍ମତିଥିରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ତାଙ୍କୁ ଏଠି ଆମେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା କଲୁ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଶିଳ୍ପନୀତି ଥିଲା, ଓଡ଼ିଶାକୁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ନିଶ୍ଚିତ ଭାବରେ ଆଜି ନୂଆ ସରକାର ଆସିଲା ପରେ ତାଙ୍କର ସେ ଆଧୁନିକ ଓଡ଼ିଶା ଗଠନ କରିବାରେ ଯେଉଁ ଯେଉଁ ପଦକ୍ଷେପ ନେଇଥିଲେ, ଯେଉଁ ପଦକ୍ଷେପ ଗୁଡ଼ିକ ଆଜି ଦିନରେ ବି ନିଆଯାଇପାରି ନାହିଁ, ନିଶ୍ଚିତ ଭାବରେ ତାଙ୍କର ଓଡ଼ିଶାକୁ ଆଗକୁ ନେବା ପାଇଁ ଆମ ସରକାର କେବେ ବି ଦ୍ୱିଧାବୋଧ କରିବେ ନାହିଁ ଏବଂ ତାକୁ ଯଥୋଚିତ ସମ୍ମାନ ଦେବା ସହିତ ତାଙ୍କର କାର୍ଯ୍ୟକ୍ରମ କେମିତି ଭଲ ଭାବରେ ପାଳନ କରାଯିବା ପାଇଁ ପଡ଼ିବ, ସେଥିପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସଚେତନ ହେଇକରି ଆଜି ତାଙ୍କର ଜନ୍ମଦିନକୁ ଆଜି ସମ୍ପୂର୍ଣ୍ଣ ଭାବରେ ସରକାର ପାଳନ କରୁଛନ୍ତି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବିଜୁ ପଟ୍ଟନାୟକ ଓଡ଼ିଶାର ବରପୁତ୍ର, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କାହିଁକି ନା ବାଗଯୁଦ୍ଧ ଏପଟେ ତେଜୁଛି ଯେ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ଅର୍ଥାତ୍ ବିଜୁବାବୁଙ୍କ ଜୟନ୍ତୀ ଦିନ ପାଳନ ନ କରାଯାଇ ଅନ୍ୟ ଏକ ତାରିଖ ପାଇଁ ଧାର୍ଯ୍ୟ କରାଯାଇଛି।
ଦୀପ୍ତି, ଆପଣ ଏଇ ଯୋଉ ଟୋଟାଲ ଯୋଉ ଚାଲିଛି ଗତକାଲି ଠାରୁ ଏଇ ଯୋଉ ସାମଗ୍ରିକ ଘଟଣାକୁ ଦେଖିବେ, ବିଜୁ ବାବୁଙ୍କର ଜନ୍ମଦିନ, ପଞ୍ଚାୟତରାଜ ଦିବସ ପାଳନ ନ ହେବା, ପରବର୍ତ୍ତୀ ସମୟରେ ବିଜେଡି ୟାକୁ ଇସ୍ୟୁ କରିବା, ଆଉ ତାପରେ ସରକାର ମଧ୍ୟ ସ୍ପଷ୍ଟୀକରଣ ରଖିବା, ଏ ସମସ୍ତ କଥାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଏଇ ଯୋଉ ବିଜେଡି ଆଉ ବିଜେପି ଭିତରେ ଯୋଉ ଆରୋପ ଚାଲିଛି, ଏ ଆରୋପ ଭିତରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି। ପ୍ରଥମ କଥା, ବିଜୁ ବାବୁଙ୍କ ଲିଗାସି ଉପରେ, ବିଜୁ ବାବୁଙ୍କର ଯୋଉ ଲିଗାସି ରହିଛି, ସେ ଲିଗାସି ଉପରେ ସରକାର ବା ଭାରତୀୟ ଜନତା ପାର୍ଟି ଆଟାକ୍ କରିଛି କି, ଇଏ ପ୍ରଥମ କଥା। ଯୋଉଟା ଆପଣ ବିଜେଡିର ନେତାମାନେ ଗତକାଲିଠାରୁ ଯେବେଠାରୁ, କାରଣ ଦିନକ ତଳେ ସରକାର ନିଷ୍ପତ୍ତି ନେଲେ ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ଜନ୍ମଦିନ ଦିନରେ ପାଳନ ହେବ ନାହିଁ, ତା ପରଠାରୁ ଯୋଉ ରିଆକ୍ସନ ସବୁ ଆସୁଛି ଯେ ବିଜୁ ବାବୁଙ୍କୁ ଅପମାନ କରାଯାଉଛି ବୋଲି ବିଜେଡିର ଯୁକ୍ତି ବା ସେମାନଙ୍କର ଏ ରହିଛି, ତାଙ୍କର ଅଭିଯୋଗ ରହିଛି। କିନ୍ତୁ ସରକାର ଯଦି ଆପଣ ଦେଖିବେ, ଆଇନ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ଆଜି ପ୍ରାଇମ ମିନିଷ୍ଟର ମଧ୍ୟ ତାଙ୍କର ଆଜି ଜନ୍ମଦିନରେ ତାଙ୍କର ଯୋଉ ସ୍ମୃତି ଚାରଣ କରିଛନ୍ତି, ମନେ ପକେଇଛନ୍ତି ବିଜୁ ବାବୁଙ୍କର କିଭଳି ରହିଥିଲା ତାଙ୍କର ବ୍ୟକ୍ତିତ୍ୱ ରହିଥିଲା, ତା ସହିତ ଓଡ଼ିଶା ବିକାଶ କ୍ଷେତ୍ରରେ ତାଙ୍କ ଅବଦାନ କଥା ମନେ ପକେଇଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଆପଣ ଦେଖିବେ ଅନେକ ନେତା ଅଛନ୍ତି, ସେମାନଙ୍କର ତାଙ୍କର ଆଜି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଯଦି ଦେଖିବେ, ସମସ୍ତେ ବିଜୁ ବାବୁଙ୍କୁ ପ୍ରଶଂସା କରିଛନ୍ତି। ବିଜୁ ବାବୁଙ୍କର ଯୋଉ ରହିଛି ତାଙ୍କର ବ୍ୟକ୍ତିତ୍ୱ ରହିଛି, ତାଙ୍କର ଅବଦାନ ଓଡ଼ିଶା ପ୍ରତି ରହିଛି, ସେ ଶିଳ୍ପ କ୍ଷେତ୍ରରେ ଯୋଉ କଥା ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ମାଝୀ ମଧ୍ୟ କହୁଥିଲେ, ସବୁ କ୍ଷେତ୍ରରେ ତାଙ୍କର ଯୋଉ ଅବଦାନ ରହିଛି, ସେ ଅବଦାନକୁ କାହାକୁ କାହାର ନା ବିଜେଡି ନା ବିଜେପି ନା କଂଗ୍ରେସ, ତାକୁ ନେଇକି କାରଣ ଏଠି କଥା ଉଠୁଛି ଲିଗାସି। ଲିଗାସିକୁ ନେଇକି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଚାଲିଛି। କାରଣ ବିଜେଡି କହିବା କଥା ଯେ ବିଜୁ ବାବୁଙ୍କର ଯୋଉ ଲିଗାସି ଥିଲା ତା ଉପରେ ହମଲା କରିଛି ବା ତା ଉପରେ ଆଟାକ୍ କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟିର କହିବା କଥା, ବିଜୁ ବାବୁଙ୍କର ଯୋଉ ବ୍ୟକ୍ତିତ୍ୱ ରହିଛି ତାଙ୍କୁ ଯେଭଳି ସମ୍ମାନ ଦିଆଯାଉଥିଲା ପୂର୍ବରୁ, ଏବେ ବି ଦିଆଯାଉଛି, କାରଣ ସେ ଓଡ଼ିଶାର ବରପୁତ୍ର, ପ୍ରବାଦ ପୁରୁଷ। ଇଏ ସବୁ ୱାର୍ଡିଂ ଯଦି ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର, ମନ୍ତ୍ରୀମାନଙ୍କର, ପ୍ରବାଦ ପୁରୁଷ କିଏ କହୁଛନ୍ତି, କିଏ ଓଡ଼ିଶାର ବରପୁତ୍ର କହୁଛନ୍ତି, ତାଙ୍କର କେବଳ ଗୋଟେ ପାର୍ଟି ଭିତରେ ସୀମିତ ନାହିଁ, ତାଙ୍କୁ ସୀମିତ ରଖା ନଯାଉ, ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି। ତେଣୁ ଆପଣ ଯଦି ଦେଖିବେ ଦୁଇ ତିନିଟି ଦିଗ ଆସୁଛି। ଗୋଟେ ହେଉଛି ଦୀର୍ଘ ଦିନ ଧରିକି ବିଜୁ ଜନତା ଦଳ ହାତରେ ବଡ଼ ଇସ୍ୟୁ ନଥିଲା, ଏବେ ଗୋଟେ ବଡ଼ ଇସ୍ୟୁ ମିଳିଯାଇଛି ଏକଥା କୁହାଯାଇପାରିବ। କାରଣ ସେମାନେ ବିଜୁ ବାବୁଙ୍କର ଯୋଉ, କାରଣ ଆପଣ ଦେଖିବେ ଆଜି ଅନେକ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଆସୁଛି, ଆମେ ମଧ୍ୟ ଦେଖାଉଛୁ ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କିଭଳି ତାଙ୍କର ଯେତେବେଳେ ଓବିଚୁଆରୀ ସମୟରେ କିଭଳି ସ୍ମୃତିଚାରଣ କରୁଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ କଥା, ସେ କଥା ଯେତେବେଳେ ବି ଶୁଣିବେ ସମସ୍ତେ ଦଳମତ ନିର୍ବିଶେଷରେ ବିଜୁ ବାବୁ ସମସ୍ତଙ୍କର ଗ୍ରହଣୀୟ ଥିଲେ, ସେ କଥା ବି ଆଜି ବଳବତ୍ତ ରହିଛି। କିନ୍ତୁ ଏଠି ବିବାଦ କ'ଣ? ବିବାଦ ହେଉଛି ବିଜୁ ଲିଗାସି। ବିଜୁ ଲିଗାସିକୁ ନେଇକି ଫାଇଟ୍ ହେଉଛି କି ବିଜେଡି ବିଜେପି ଭିତରେ, ଇଏ କଥା ସାମ୍ନାକୁ ଆସିଛି। ଇଏ ପରବର୍ତ୍ତୀ ସମୟରେ ଇଏ କୋଉ ମୋଡ଼ ନେଉଛି ଆପଣ ଦେଖିବେ। ଗତକାଲି ଠାରୁ ରାଜରାସ୍ତାକୁ ବିଜେଡି ଆସିଛି। ଆଜି ନବୀନ ବାବୁ ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି ସରକାରଙ୍କୁ, କିନ୍ତୁ ସରକାରଙ୍କର କହିବା କଥା, ଭାରତୀୟ ଜନତା ପାର୍ଟିର ଯୋଉ ଯୁକ୍ତି ରହିଛି, ମନ୍ତ୍ରୀମାନେ ଯୋଉ ଯୁକ୍ତି ବାଢୁଛନ୍ତି ଯେ ବିଜୁ ବାବୁଙ୍କ ଭଳି ତାଙ୍କର ଯୋଉ ଓଡ଼ିଶା ପ୍ରତି ଅବଦାନ ରହିଛି, ତେଣୁ ତାଙ୍କ କ୍ଷେତ୍ରରେ, କାରଣ ଏବେ ଚାଲିଛି ତାଙ୍କର ଯୋଉ ଜୟନ୍ତୀ ସମାରୋହ ଜୟଦେବ ଭବନରେ ଚାଲିଛି, ଇଏ ସବୁ କଥା ରହିଛି। କାରଣ ଆପଣ ଦେଖନ୍ତୁ, ଗତକାଲି ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବା ପାଇଁ ବିଜୁ ବାବୁଙ୍କର ଯୋଉ ରାଜ୍ୟସ୍ତରୀୟ ସମାରୋହ, ଜୟନ୍ତୀ ସମାରୋହ ପାଳନ କରାଯାଉଛି। ଇଏ ପଲିଟିକ୍ସ, ଅର୍ଥାତ୍ ବିଜୁଙ୍କୁ ନେଇକି ଗୋଟେ ପଲିଟିକ୍ସ ଆରମ୍ଭ ହେଇଛି। ଆଉ ଯୋଉ କଥା କୁହାଯାଏ, ସିଏ ହେଉଛନ୍ତି ଝଡ଼ର ଇଗଲ। ତେଣୁ ଝଡ଼ର ଇଗଲକୁ ନେଇକି ଏବେ ନୂଆ ଝଡ଼ ସୃଷ୍ଟି ହେଇଛି ରାଜ୍ୟ ରାଜନୀତିରେ, ଏକଥା ଆମେ କହିପାରିବା। ଦୀପ୍ତି।
ଏପଟେ ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ କହିଛନ୍ତି ବରପୁତ୍ର, ଏବଂ ଯାହା ଆପଣ କହୁଥିଲେ ବିଜେଡି ବର୍ତ୍ତମାନ ୟାକୁ ମୁଦ୍ଦା କରିଛି। ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଯେ ବିଜୁବାବୁ ଓଡ଼ିଆ ପ୍ରତି ଓଡ଼ିଆଙ୍କ ହୃଦୟରେ ବିଜୁବାବୁ ରହିଛନ୍ତି ଏବଂ ତାଙ୍କ ପ୍ରତିମୂର୍ତ୍ତିକୁ ବିଭିନ୍ନ ଜାଗାରେ ହଟାଯିବାକୁ ଯେଉଁ ସବୁ ପ୍ଲାନିଂ କରାଯାଉଛି, ଯୋଜନା କରାଯାଉଛି ଏବଂ ଏଥିରେ ସଫଳ ହେବେ ନାହିଁ ଏବଂ ଇମେଚ୍ୟୁର ପଲିଟିକ୍ସ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହାକୁ। ତେବେ ଆପଣ ଶୁଣୁଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ସବିଶେଷ ସୂଚନା ଦେଉଥିଲେ ଏବଂ ରାଜରାସ୍ତାକୁ ବିଜେଡି ଓହ୍ଲାଇଛି ଏବଂ ଇଏ ବର୍ତ୍ତମାନ ବଡ଼ ମୁଦ୍ଦା ପାଲଟିଛି, ୟାକୁ ନେଇ ବିବାଦ ଦେଖିବାକୁ ମିଳିଛି। ବିଜୁ ଲିଗାସିକୁ ନେଇ ବର୍ତ୍ତମାନ କଥା ଉଠୁଛି ଏବଂ ବିଜେଡି ବିଜେପି ମଧ୍ୟରେ ବର୍ତ୍ତମାନ ବାକ୍ଯୁଦ୍ଧ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।